ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗର୍ବ, ଭାରତବାସୀଙ୍କ ପାଇଁ, ଯେ କି 145 କୋଟି ଭାରତୀୟଙ୍କୁ ଆଜି ଗୋଟିଏ ଡୋରରେ ବାନ୍ଧି ରଖିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଉଚ୍ଚ ନୀଚ ଆଞ୍ଚଳିକ ନିର୍ବିଶେଷରେ, ତାହା ହେଉଛି ସମ୍ବିଧାନ। ଏବଂ ସମ୍ବିଧାନ ହେଉଛି ଆମ ଦେଶର ଆତ୍ମା, ଆମ ଦେଶର ସୁରକ୍ଷା କବଚ ଏବଂ ସର୍ବଶ୍ରେଷ୍ଠ ଗ୍ରନ୍ଥ। ଏହି ସମ୍ବିଧାନ ଆମକୁ ଶିଖାଇଛି ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ପାଇଁ ଏବଂ ସମ୍ବିଧାନ ମଧ୍ୟ ଆମକୁ ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ ପାଇଁ ପ୍ରେରଣା ଦେଇଛି। ତେଣୁ ସମ୍ବିଧାନର ଯେଉଁ ପ୍ରସ୍ତାବନା ଅଛି ସମାଜବାଦୀ ଧର୍ମନିରପେକ୍ଷ କଥାକୁ ଏ ସରକାର କୌଣସି ନା କୌଣସି ବାଟେ କ୍ଷୁଣ୍ଣ କରିବା ପାଇଁ ପ୍ରସ୍ତାବ ବିଧାନସଭାରେ ଆଣୁଛନ୍ତି। ୟାଠାରୁ ଲଜ୍ଜାକର କଥା କିଛି ନଥାଇପାରେ। ଭାରତବାସୀ ଆମେ ଏ ଦେଶର ମୂଳ ନିବାସୀ। ଆମକୁ ହଜାର ହଜାର ବର୍ଷ ଧରି ପ୍ରତାରଣା କରାଗଲା, ଜାତି ନାମରେ, ଧର୍ମ ନାମରେ ଦଙ୍ଗା କରାଯାଉଛି ଏବଂ ଏ ଦେଶରୁ ଦଳିତ, ଆଦିବାସୀ, ଖଟିକିଆ, ମେହନତି ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଏହି ସମ୍ବିଧାନ ଆମକୁ ସ୍ୱତନ୍ତ୍ର ଭାବେ ଶିକ୍ଷାକୁ ମୁକ୍ତ କରିଥିଲା ମଧ୍ୟ ଆଜି ଦେଖିବେ ଦେଶରେ ଶିକ୍ଷାନୁଷ୍ଠାନରେ ଜଣେ ଡକ୍ଟର, ଇଞ୍ଜିନିୟର ପଢ଼ିବା ପାଇଁ ହେଲା କୋଟି କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ତେଣୁ ଏଠି ସମ୍ବିଧାନ ଯେଉଁ ଦେଇଥିଲା ଶିକ୍ଷାକୁ ମୁକ୍ତ, ତାହା କାର୍ଯ୍ୟକାରୀ ହୋଇନାହିଁ। ରାଜନୀତି କ୍ଷେତ୍ରରେ ଆମକୁ ସମାନତା ଦେଇଥିଲା ସମ୍ବିଧାନ, ଆମକୁ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ, ବନ୍ଧୁତା, ଭାଇଚାରା ଏସବୁ ଆମକୁ ସମ୍ବିଧାନ ପ୍ରଦତ୍ତ ଦେଇଛି। କିନ୍ତୁ ଆଜି ଦେଖିବା ରାଜନୀତି କ୍ଷେତ୍ରରେ ଗୋଲାମୀ ମାନେ ପଶିଛନ୍ତି। ମନ୍ଦିରରେ ଯେଉଁ ସଂସଦ ମନ୍ଦିର ବ୍ୟବସ୍ଥାପିକା, ସେଠି ଦେବତା ପଶିବା ପୂର୍ବରୁ ରାକ୍ଷସ ମାନେ ପଶି ଯାଇଛନ୍ତି। ଏବଂ ଦେଖିବେ ବ୍ୟବସ୍ଥାପିକାକୁ କବଳିତ କଲା ପରେ କାର୍ଯ୍ୟପାଳିକାରେ ମଧ୍ୟ ମନୁବାଦୀ ଷଡ଼ଯନ୍ତ୍ର ହେଇଛି। ନ୍ୟାୟପାଳିକାରେ ମଧ୍ୟ କୌଣସି ନା କୌଣସି ବାଟେ SC, ST, OBC ମାନଙ୍କର ପିଓ ଆକ୍ଟ ହଉ, ରିଜର୍ଭେସନ ହଉ ଏବଂ ଚାକିରି କ୍ଷେତ୍ରରେ ଯେଉଁ ପ୍ରମୋସନରେ ରିଜର୍ଭେସନ ହଉ, ତାକୁ ଅକ୍ଷୁଣ୍ଣ ରଖାଯାଉ ନାହିଁ ଏବଂ OBC ମାନଙ୍କର ଜାତି ଜନଗଣନା କରାଯାଉ ନାହିଁ। ଏ ଦେଶରେ ଆଜି ବି ମଣିପୁର ଜଳୁଛି ଜାତି ନାମରେ ଦଙ୍ଗା। ଏଠି ନିଶ ରଖିଲେ ମେଘାଳୟରେ ହତ୍ୟା କରାଗଲା ଏବଂ ଜଣେ ମାଠିଆର ପାଣି ଛୁଇଁଥିବାରୁ ସ୍କୁଲ ପିଲାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା। ବର ଘୋଡ଼ା ପରେ ଯାଇଥିବାରୁ ପିଟି ପିଟି ମାରି ଦେଇଛନ୍ତି। ତେଣୁ ଏଠି ସମ୍ବିଧାନ କ୍ଷୁଣ୍ଣ ହେଉଛି, ସମ୍ବିଧାନ ସୁରକ୍ଷିତ ନୁହେଁ। ତେଣୁ ଏଇ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ SC, ST, OBC, minority ସମସ୍ତେ ଏକ ହେଇ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଡାକରାରେ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ରାଜ୍ୟ ରାଜଧାନୀରେ ଏକାଠି ହେଇଛୁ। ଏବଂ ପ୍ରତ୍ୟେକ ଥର ଯେଉଁ ସରକାର ବଦଳୁଛି, ତାହା ଲୋକତନ୍ତ୍ର ପାଇଁ, ଏଇ SC, ST, OBC ମାନଙ୍କ ପାଇଁ। ତେଣୁ ଯଦି ସରକାର ସମ୍ବିଧାନକୁ କୌଣସି ବାଟେ ଅସୁରକ୍ଷିତ କରନ୍ତି, ସମାଜବାଦୀ ଧର୍ମନିରପେକ୍ଷତା ପ୍ରତି ଆଞ୍ଚ ଆଣନ୍ତି ଏବଂ ସ୍କୁଲରେ ଆଜି ଦେଖିବେ ଯେଭଳି ଭାବରେ ବିଦ୍ୟାଳୟରେ ସମ୍ବିଧାନ ପଢ଼ା ହେଉନାହିଁ, ପଢ଼ା ହେଉଛି ଜୟ ଶ୍ରୀରାମ। ତେଣୁ ନିଶ୍ଚିତ ଭାବରେ ସମ୍ବିଧାନ ବଞ୍ଚାଇବା ପାଇଁ ଆମେ ଆନ୍ଦୋଳନକୁ ଆସିଛୁ ଏବଂ ସରକାରକୁ ଚେତାବନୀ ଦେଇଛୁ। ଦେଖନ୍ତୁ, ସମ୍ବିଧାନ ଆମକୁ ଦେଇଛି ସମାନତା। ପ୍ରକୃତରେ ଯେଉଁ ରାଜନୈତିକ ଦଳ ଆସିଛନ୍ତି, ସେମାନେ ଜନସାଧାରଣଙ୍କ କଲ୍ୟାଣ କରିବେ। ଭାରତ ଯେହେତୁ ଜନମଙ୍ଗଳ ରାଷ୍ଟ୍ର, ତେଣୁ ଜନସାଧାରଣଙ୍କ କଲ୍ୟାଣ କଲେ ବା ଦେଶର ଉନ୍ନତି କଲେ, ସୁରକ୍ଷା ଦେଲେ, ତାହା ସେମାନଙ୍କୁ ଆଗକୁ ନେବ। କିନ୍ତୁ ଏମାନେ ଯେଉଁମାନେ ଆସିଛନ୍ତି, ଏମାନେ ଦେଶକୁ ସୁରକ୍ଷା ନୁହଁ, ଏମାନେ ନରେନ୍ଦ୍ର ନୀରବ ମୋଦିକୁ ବିଦେଶକୁ ପଠାଇ ଦେଇଛନ୍ତି, ଲଳିତ ମୋଦିକୁ ପଠାଇ ଦେଇଛନ୍ତି ଏବଂ ଯେଉଁ ଆମର ମଦ ଅଛି, ସିଏ ମଧ୍ୟ ଦେଶରୁ ପଳେଇ ଗଲେଣି। ତେଣୁ ଦେଶକୁ ଇଏ ଲୁଟିକିରି ପଳେଇ ଯାଉଛନ୍ତି, ସରକାର ସେମାନଙ୍କୁ ଧରି ପାରୁନାହିଁ। କାହାର ଇଏ ସରକାର? ଇଏ ହେଉଛି ପୁଞ୍ଜିପତି ଆଦାନୀ ଅମ୍ବାନୀ ମାନଙ୍କର ସରକାର। ଇଏ ସରକାର ହେଉଛି ଟାଟା ବିର୍ଲାର ସରକାର। ଇଏ ମେହନତି ଲୋକର ସରକାର ନୁହଁ। ସେଇଥିପାଇଁ ମେହନତି ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି।